ତ ଏଇଠି ସକାଳୁ ସକାଳୁ ମୁଁ ଗୋଟିଏ ଲିକ୍ସର ଡ୍ରିଙ୍କସ୍ ପିଇଲି। ଆକ୍ଚୁଆଲି ମୁଁ ଆର ବହୁତ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି, ତ ଭାବିଲି କି ନାଇଁ, ଦେଖିବା ପିଇବା ସତରେ କିଛି ୱାର୍କ କରୁଛି ନା ନାହିଁ। କାହିଁକିନା ସେମିତି ବି ତ ମୁଁ ବାହାର ଖାଦ୍ୟ କୌଣସି ଜିନିଷ ଖାଉନି। ଦେଖିବା, ଟେଷ୍ଟ ବି ଏତେ କିଛି ଖରାପ ନଥିଲା, ବହୁତ ଭଲ ଥିଲା। ତାପରେ ଏଇଠି ସ୍ୱସ୍ତିକ ଆସିଲା, କହିଲା କି ମୁଁ ଟିକେ ବାଣ ଫୁଟେଇବି। ତ ତା ପାଇଁ ନେଇକି ଆସିଥିଲି ରସୁଣ ବାଣ। ତ ତା ମୋର ଦୁଇଟା ରସୁଣ ବାଣ ଫୁଟେଇଦେଲି। ତାପରେ ମାମା ଆଣିଥିଲେ ଗୋଟେ ମାଜା, ତାଙ୍କର ଯୋଗ କ୍ଲାସ୍ରେ ଦେଇଥିଲେ, କିନ୍ତୁ ମୁଁ ମାଜା ପିଇ ନଥିଲି, ମାନେ ରଖିଦେଇଥିଲି। ସେମିତି ତ ଥଣ୍ଡା କାଶ ଛାଡ଼ୁନି। ତ ମାମା କହିଲେ, ନାଇଁ ତ ବାହାର କରି ପିଇଦେଲୁନୁ। ତ ବାହାର କରିକି ସେମାନେ ରଖିଥିଲି। ତ ଏବେ ଚାଲିଲି ଟିକେ ଫ୍ରୁଟିଟା ପିଇଦେବି, ସରି, ମାଜା କହିଦେଇଥିଲି। ତାପରେ ଖାଇଲି। ସେଟା ମମି ଆଣିଥିଲା, ଗୋଟେ ଖାଇ ଦେଇଥିଲି ଆଉ ଗୋଟେ ଥିଲା, କାହିଁକିନା ସ୍ୱସ୍ତିକ ତ ଆମେ ବାହାର ଚିପ୍ସ ଦେଉନୁ। ମମି ଜାଣିନଥିଲା, ନେଇ ଆସିଥିଲା। ତେଣୁ କ'ଣ କରିବା, ନଷ୍ଟ ତ କରିବାନି, ଖାଇଦେବା କଥା। ଆଉ ସେଦିନ ପୁରା ସାଇଜ୍ କରି କାଟିକିରି ଆଣିଥିଲି, ଆଜି ଦେଖନ୍ତୁ ତେଢ଼ା ମେଢ଼ା ହେଇକି ଚିରିଗଲା। ଯାହା ବି ହଉ, ଖାଇଦେବା କଥା। ଆଉ ତାପରେ ଟିକେ ଦେଖନ୍ତୁ ବର୍ଷା କେଡ଼େ ଜୋରେ। ମୋ ପୁଅର ମାନେ ଇଏ ମୁଁ ବାଣ ଫୁଟେଇବି। ତ ଏଇଠି ବାପା ପୁଅ ଆସିକି ବାଣ ଫୁଟେଇବାକୁ ଆସିଛନ୍ତି। ଇଏ ଗୋଟେ ସ୍ପିନର୍ ନେଇକି ଆସିଛନ୍ତି, ସିଏ ସେଇ ରସୁଣ ବାଣ ନେଇକି ଆସିଛି।